କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ମୋକିମ ଚିରଞ୍ଜୀବ ଝଡ଼। ରାଜନୈତିକ ବ୍ୟାପାର ବୈଠକରେ ନେତା ନେତାଙ୍କ ଭିତରେ କଥା କଟାକଟି। ବିନା ଆଲୋଚନାରେ ଦୁଇ ନେତାଙ୍କ ନିଲମ୍ବନକୁ କିଛି ନେତା ନାପସନ୍ଦ କରିବା ସହିତ ପ୍ରଶ୍ନ ଉଠାଇଥିଲେ। ଆଉ କିଛି ନେତା ଶୃଙ୍ଖଳା ଦୃଷ୍ଟିରୁ ନିଲମ୍ବନ ସପକ୍ଷରେ ବାହାରିଥିଲେ। ବୈଠକରେ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଉପସ୍ଥିତ ଥିଲେ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଛାତ୍ର ସଂସଦ ନିର୍ବାଚନ, ପଛୁଆ ବର୍ଗ ପ୍ରତି ଅବହେଳା, ଚିଟ୍ଫଣ୍ଡ ଦୁର୍ନୀତି ଭଳି ପ୍ରସଙ୍ଗରେ ଆଲୋଚନା ହୋଇଛି। ଏସବୁ ପ୍ରସଙ୍ଗଗୁଡ଼ିକୁ ନେଇ ଦଳ ଆଗକୁ ଲୋକଙ୍କ ପାଖକୁ ଯିବ।
କେମିତି ପୁଣି କ୍ଷମତାକୁ ଫେରିବ, ସେଥିପାଇଁ ବଡ଼ ବଡ଼ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି, ମେମ୍ବର୍ସ ସଜେସନ୍ ମାନେ ଦେଇଛନ୍ତି। ତଥାପି ଆଲୋଚନା ଟିକେ ରହିଯାଇଛି। ଆଫ୍ଟର ଅଫିସ୍ ବେରର୍ସ ମିଟିଂ ପରେ ସନ୍ଧ୍ୟାରେ ପୁଣି ଆମର ବୈଠକ ପଲିଟିକାଲ ଆଫେୟାର୍ସ କମିଟିର ବସିବ ଏବଂ ସେଥିରେ ପୁଣି ଆହୁରି ସଜେସନ୍ ଯାକ ସେମାନେ ବହୁତ ଲୋକ ଦେବାର ଅଛି, ବହୁତ ନେତାମାନଙ୍କର ଯୁକ୍ତି ରଖିବାର ଅଛି। ଏହି ପ୍ରକାର ଭାବରେ ବହୁତ ଭଲ ସଜେସନ୍ ଯାକ ବର୍ତ୍ତମାନ ଆସିଛି।